ଟଙ୍କା, ଟଙ୍କା, ଟଙ୍କା। ଆମ ଦେଶର ସରକାର ପାଖରେ ଟଙ୍କା ଛାପିବାର ମେସିନ୍ ଅଛି। ଆପଣ ଏଇ କଥାକୁ ନିହାତି ଜାଣିଥିବେ। ତେବେ ଆପଣଙ୍କ ମନରେ ନିହାତି ଗୋଟିଏ ପ୍ରଶ୍ନ ଆସିଥିବ କି ସରକାର କାହିଁକି ଅଧିକ ଟଙ୍କା ପଇସା ଛାପୁନାହିଁ ଓ ଅଧିକ ଟଙ୍କା ଛାପି ଲୋକଙ୍କୁ ଦେଉ ଦେଉନାହିଁ କାହିଁକି, ଯାହାଦ୍ୱାରା ଦେଶରେ ସବୁ ଲୋକ ଅଧିକ ଟଙ୍କା ପାଇବେ, ଦେଶର ଗରିବ ରହିବାନି, କୃଷକ ବି ଆତ୍ମହତ୍ୟା କରିବ ନାହିଁ, ରାସ୍ତାକଡ଼ ଲୋକେ ଶୋଇବେ ବି ନାହିଁ, ସମସ୍ତେ ଧନୀ ହୋଇଯିବେ, ଭୋକରେ କେହି ରହିବେ ନାହିଁ। କିନ୍ତୁ ସରକାର ସେମିତି କରେ ନାହିଁ। ସରକାର ଅଧିକ ପରିମାଣର ଟଙ୍କା ଛାପେ ନାହିଁ। ସରକାର ଏମିତି କାହିଁକି କରେ? ତ ଚାଲନ୍ତୁ ଦେଖିବା ନୂଆ ଦୁନିଆର ନୂଆ ପୁରୁଣା କଥା, ସରକାର କାହିଁକି ଅଧିକ ଟଙ୍କା ଛାପେ ନାହିଁ। ପ୍ରଥମେ ଦେଖିବା ପଇସା ବା ଟଙ୍କା କ'ଣ ହୋଇଥାଏ। ଏହା ଗୋଟେ କାଗଜର ଖଣ୍ଡଟିଏ, ଏହାର ମୂଲ୍ୟ କିଛି ନଥାଏ। କିନ୍ତୁ ଏହି କଥାରୁ ଗ୍ରହଣ କରିହେବ ଯେ ଏହି ଜିନିଷ ଦ୍ୱାରା ଆପଣ କିଛି କିଣିପାରିବେ ବା ତା'ର ଏକ୍ସଚେଞ୍ଜ ଭ୍ୟାଲୁ ବଢ଼େଇ ପାରିବେ। ଯଦି କୌଣସି ଜିନିଷ ଏହି କାଗଜ ଖଣ୍ଡ ଦ୍ୱାରା କିଣାଯାଇ ପାରିନଥାନ୍ତା, ତେବେ ଏହାର ମୂଲ୍ୟ ରହିନଥାନ୍ତା। ମୂଲ୍ୟରେ ହିଁ ଜିନିଷ ମିଳେ। ଦେଶ ବାହାରକୁ କେତେ ଜିନିଷ ଯିବ, ଦେଶ ବାହାରକୁ କେତେ ଜିନିଷ ଆସିବ, ସବୁକିଛି ପଇସା ଦ୍ୱାରା ହିସାବ କରାଯାଏ। ଯଦି ଦେଶରେ କିଛି ତିଆରି କରାଯିବ ନାହିଁ, ତେବେ ପଇସାର ମୂଲ୍ୟ ରହିବ ନାହିଁ। ଧରିନିଅନ୍ତୁ କି ଗୋଟେ ଦେଶରେ କେବଳ 5 ଜଣ ଲୋକ ଅଛନ୍ତି ଓ ସେହି ଦେଶରେ 5 କେଜି ଚାଉଳ ଉତ୍ପାଦନ କରାଯାଏ। ତାହା ସହ ଏଇଠି ନୋଟ୍ ଛାପି କରି ଆସିଛି 100 ଟଙ୍କାର 5ଟି ନୋଟ୍ ଓ ଚାଉଳ କିଲୋକୁ 100 ଟଙ୍କା। ଜଣଙ୍କ ପାଖରେ 200 ଟଙ୍କା, 3 ଜଣଙ୍କ ପାଖରେ 100 100 ଟଙ୍କା ଲେଖାଯାଇଛି ଓ ଶେଷ ବ୍ୟକ୍ତିଙ୍କ ପାଖରେ ଟଙ୍କା ହିଁ ନାହିଁ। ପ୍ରଥମ ବ୍ୟକ୍ତି 2 କେଜି ଚାଉଳ କିଣିପାରିବ, 3 ଜଣ ବ୍ୟକ୍ତି କେଜି କେଜି ଚାଉଳ କିଣିପାରିବେ, କିନ୍ତୁ ଶେଷ ବ୍ୟକ୍ତି କିଣିପାରିବ ନାହିଁ। ଯଦି ନୋଟ୍ ଛାପି କରି ଶେଷ ବ୍ୟକ୍ତିଙ୍କୁ 300 ଟଙ୍କା ଦିଆଯାଏ, ତେବେ କ'ଣ ହେବ? ଏବେ ମାର୍କେଟରେ 800 ଟଙ୍କା ହୋଇଯିବ ଓ ଚାଉଳ କେବଳ 5 କେଜି, ତାହା ସହ କିଣିବା ପାଇଁ 5 ଜଣ ଅଛନ୍ତି। ତ ଏବେ ମାର୍କେଟରେ ଚାଉଳର ଦାମ ବଢ଼ିଯିବ। ଏହା ଟଙ୍କା ଅନୁସାରେ ବଢ଼ିବ ନାହିଁ। ଧରିନିଅନ୍ତୁ କି ନୋଟ୍ ଛାପି କରି ଆସିଛି, କିନ୍ତୁ କାହାକୁ ଜଣା ନାହିଁ। ଶେଷରେ 300 ଟଙ୍କା ମିଳିଥିବା ବ୍ୟକ୍ତି ଜଲ୍ଦି ଯାଇ ମାର୍କେଟରୁ 3 କେଜି ଚାଉଳ କିଣି ନେଇ ଆସିବ। ଏବେ ମାର୍କେଟରେ 2 କେଜି ଚାଉଳ ବଳକା ଅଛି, କିଣିବା ପାଇଁ ଲୋକ ଅଛନ୍ତି 4 ଜଣ। ଜଣଙ୍କ ପାଖରେ 200 ଟଙ୍କା ଅଛି, 3 ଜଣଙ୍କ ପାଖରେ 100 100 ଟଙ୍କା ଲେଖାଏଁ ଅଛି, ସବୁ ମିଶିକି 500 ଟଙ୍କା। ଏବେ ତୁରନ୍ତ ଚାଉଳର ଦାମ 250 ଟଙ୍କା ବଢ଼ିବ, ତାଠାରୁ ଅଧିକ ହେଇପାରେ। ଏହାଦ୍ୱାରା କ୍ରାଇସିସ୍ ହୋଇଯିବ, ଲୋକମାନେ ଲାଇନ୍ ଲଗାଇଦେବେ, କିନ୍ତୁ ଚାଉଳ ମିଳିବ ନାହିଁ, ବ୍ଲାକ୍ ମାର୍କେଟିଂ ଚାଲିବ। 1 କେଜି ବିକ୍ରି କରି କହିବେ ଚାଉଳ ସରିଗଲା, ପୁଣି 1 କେଜି ଚାଉଳକୁ 300 ଟଙ୍କାରେ ବିକିବାକୁ ଲାଗିବେ। ଟଙ୍କାର ମୂଲ୍ୟ କମିଯିବ। ଯେଉଁ ଜିନିଷ 100 ଟଙ୍କାରେ ମିଳୁଥିଲା ତାହା ଏବେ 300 ଟଙ୍କାରେ ମିଳିବ। ଏହି କାରଣ ପାଇଁ ସରକାର ଅଧିକ ଟଙ୍କା ଛାପେ ନାହିଁ, ଏହା ବାଧ୍ୟ ଅଟେ। ନହେଲେ ସରକାର ଟଙ୍କା ଅଧିକ ଛାପି କରି ଲୋକଙ୍କୁ ଦେଇଥାନ୍ତା, ସବୁ ଲୋକ ଧନୀ ହୋଇଥାନ୍ତେ। ତେଣୁକରି ମେକ୍ ଇନ୍ ଇଣ୍ଡିଆ ବିଷୟରେ ଏହା କୁହାଯାଏ କେମିତି ଭାରତ ଭିତରେ ଅଧିକରୁ ଅଧିକ ଜିନିଷ ତିଆରି କରାଯିବ, ଟଙ୍କାର ମୂଲ୍ୟ ବି ବଢ଼ିବ। ଯେତେ ଲୋକ କାମ କରିବେ ସେତେ ଅଧିକ ଜିନିଷ ତିଆରି ହେବ, ତା ସହିତ ଟଙ୍କା ବି ମଧ୍ୟ ବଢ଼ିବ ଏବଂ ଲୋକଙ୍କ ପାଖକୁ ଅଧିକ ଟଙ୍କା ପହଞ୍ଚିବ ଏବଂ ଲୋକମାନେ ତାଙ୍କର ଷ୍ଟାଟସ୍ ବା ସେମାନେ ଅଧିକ ଟଙ୍କା ପାଇକି ଧୀରେ ଧୀରେ ଧନୀ ହେବେ। ଏବେ ଆପଣଙ୍କୁ ଦୁଇଟି ଦେଶ ବିଷୟରେ କହିବି ଯେଉଁମାନେ ଏହା ଭୁଲ କରିସାରିଛନ୍ତି। ଦେଶ ହେଉଛନ୍ତି ଜର୍ମାନୀ ଓ ଜିମ୍ବାୱେ। ଜର୍ମାନୀ ପ୍ରଥମ ବିଶ୍ୱଯୁଦ୍ଧ ପରେ ଅର୍ଥନୀତି ବ୍ୟବସ୍ଥାରେ ଦୁର୍ବଳ ହୋଇପଡ଼ିଥିଲା। ଯୁଦ୍ଧରେ ଦରକାର ପଡ଼ୁଥିବା ଜିନିଷ ପାଇଁ ଅନ୍ୟ ଦେଶରୁ ଅଧିକ ପରିମାଣରେ ଲୋନ୍ ନେଇଥିଲା, କିନ୍ତୁ ଯୁଦ୍ଧରେ ହାରିବା ଦ୍ୱାରା ଲୋନ୍କୁ ଶୁଝି ପାରିଲା ନାହିଁ। ଜର୍ମାନୀ ଭାବିଲା କି ଅଧିକ ଟଙ୍କା ଛାପି କରି ଲୋନ୍ ସୁଝିଦେବ। ଜର୍ମାନୀ ତାହା ହିଁ କଲା, ଅଧିକ ଟଙ୍କା ଛାପିଲା। ପୁଣି ଏହା ହେଲା ଯେ ସେଠାକାର ମୁଦ୍ରା ଅମୂଲ୍ୟନ ହୋଇଗଲା, ମହଙ୍ଗା ବଢ଼ିଲା, ଜିନିଷର ଦାମ ବଢ଼ିଲା, ମହଙ୍ଗା ଆକାଶକୁ ଛୁଇଁଗଲା, ଯାହାଦ୍ୱାରା ଜର୍ମାନୀ ବହୁତ ସମସ୍ୟା ସାମ୍ନା କରିବାକୁ ତାଙ୍କୁ ପଡ଼ିଲା। ଏବେ ଦେଖିବା ଜିମ୍ବାୱେ। ଜିମ୍ବାୱେ ବି ଜର୍ମାନୀ ଭଳି ଭୁଲ କରିଥିଲା, ବହୁତ ଗୁଡ଼ାଏ ଟଙ୍କା ଛାପିଲା, ଯାହାର ଫଳାଫଳ ଏହା ହେଲା ଯେ ସେଠାକାର ଟଙ୍କା ଅମୂଲ୍ୟନ ହୋଇଗଲା। ଲୋକଙ୍କୁ ଅଣ୍ଡା ବ୍ରେଡ଼୍ କିଣିବା ପାଇଁ ବ୍ୟାଗ୍ ବ୍ୟାଗ୍ ଭର୍ତ୍ତି କରି ଟଙ୍କା ଦେବାକୁ ପଡ଼ିଲା, କାରଣ ଅଧିକ ଟଙ୍କା ଛାପିବା ଦ୍ୱାରା ସେଠାକାର ଟଙ୍କା ମୁଦ୍ରା ଅମୂଲ୍ୟନ ହୋଇଗଲା। ୟୁଏସ୍ଏର ଡଲାର ଅନୁସାରେ 1 ଡଲାରକୁ 25 ମିଲିୟନ ଜିମ୍ବାୱେର ଡଲାର ସହିତ ସମାନ ହୋଇଯାଇଥିଲା। ଏହି ଭୁଲ ପାଇଁ ଜିମ୍ବାୱେକୁ ଆଜି ମଧ୍ୟ ଅର୍ଥନୀତିର ସାମ୍ନା କରିବାକୁ ପଡ଼ୁଛି, ଅଭାବ ଦେଖାଦେଉଛି। ଏବେ ଆପଣ ବୁଝାଇଥିବେ କି ଟଙ୍କା ଅଧିକ ଛାପିଲେ ଜିନିଷର ଦାମ ମଧ୍ୟ ବଢ଼େ, ମହଙ୍ଗା ବଢ଼େ। ଏମିତି କରିବା ଦ୍ୱାରା ଆକାଶକୁ ଛୁଉଁଥିବା ଷ୍ଟକ୍ ମାର୍କେଟର ମୂଲ୍ୟ ବି ତଳକୁ ଖସିଯିବ ବା ତଳେ ପହଞ୍ଚିଯିବ। ଆମେ ଯେଉଁ ନୋଟ୍ ବା ମୁଦ୍ରା ବ୍ୟବହାର କରୁ ତାହାର ମୂଲ୍ୟ ନଥାଏ, ଏହାର କେବଳ ଏକ୍ସଚେଞ୍ଜ ଭ୍ୟାଲୁ ଥାଏ। ଆମେ କେତେ ଜିନିଷ ନେବା ତାହା ବଦଳରେ ଆମେ ନୋଟ୍ ଦେଇଥାଉ ବା ଟଙ୍କା ଦେଇଥାଉ। ଦେଶରେ କେତେ ଟଙ୍କା ଛପାଯିବ ତାହା ବ୍ୟାଙ୍କ ଡିସାଇଡ଼୍ କରିଥାଏ। ଯେମିତିକି ଆମ ଦେଶରେ RBI ଅଛି ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କରିଥାଏ। ଏସବୁ କାରଣ ଦୃଷ୍ଟିରେ ରଖି ସରକାର ଅଧିକ ଟଙ୍କା ଛାପେ ନାହିଁ। ଶେଷରେ ଗୋଟେ କଥା କହିବି କି କର୍ମ କରନ୍ତୁ, ଅଧିକ ଟଙ୍କା ରୋଜଗାର କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜୀବନକୁ ସରସ ସୁନ୍ଦର କରନ୍ତୁ ଏବଂ ନିଜର ଜୀବନକୁ ଏନ୍ଜୟ କରି ଚାଲନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।